ଗଜପତି ଜିଲ୍ଲା କାଶୀନଗର ବ୍ଲକର ହାଡୁବାଙ୍ଗୀ ପଞ୍ଚାୟତର କଣ୍ଡୁରୀ ଗ୍ରାମଠାରେ ନୂତନ ଭାବେ ଦେଶୀ ମଦଭାଟି ନିର୍ମାଣକୁ କଣ୍ଡୁରୀ ଗ୍ରାମବାସୀ ବିରୋଧ କରୁଛନ୍ତି। ଏନେଇ 18 ତାରିଖରେ ଏହାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଅବକାରୀ ଅଧୀକ୍ଷକଙ୍କୁ ଗୁହାରି କରି ଦାବିପତ୍ର ପ୍ରଦାନ କରିଥିଲେ ଗ୍ରାମବାସୀ। ଉକ୍ତ ପତ୍ରରେ ଉଲ୍ଲେଖ ରହିଛି କି କାରଖାନା ନିର୍ମାଣ କରାଗଲେ ଗ୍ରାମବାସୀର ବହୁ ଲୋକମାନେ ମଦ ପିଇ ଗ୍ରାମରେ ବିଶୃଙ୍ଖଳା କରିବେ, ବହୁ ପରିବାର ଉଜୁଡ଼ିଯିବ। କାରଖାନାରୁ ବାହାରୁଥିବା ଆବର୍ଜନା ଜମି ଦୂଷିତ ହେବାର ସମ୍ଭାବନା ରହିଛି। ନିକଟରେ ଥିବା ଛାତ୍ରୀ ନିବାସରେ ବାସ କରୁଥିବା ଛାତ୍ରୀମାନଙ୍କୁ ଖରାପ ପ୍ରଭାବ ପଡ଼ିବ। ଆମ ଗ୍ରାମ ଗୋଟିଏ ମଦମୁକ୍ତ ଅଞ୍ଚଳ କରିବୁ ବୋଲି ମହିଳା ଗୋଷ୍ଠୀ କହିଛନ୍ତି।
हमारा गांव के पास बाद मतलब हमारा गांव के ही तरफ से ये दारू का भट्टी बना रहा है। सो इसलिए हम सब ऑब्जेक्शन कर रहे हैं। क्या क्या बोले तो हमारा गांव का पास ये हॉस्टल एक बना दिया ऑलरेडी। गांव में हॉस्टल है और पब्लिक भी बहुत ख़राब हो जा रहे हैं ऑलरेडी। इधर दारू पीने वाला भी है और वो करेगा तो और ज़्यादा ख़राब हो जाते बोल के हम बंद करने के लिए सब एक ही हो रहा है। तो कैसा भी बंद करने वाले बोल के हमारा ये एक न्यूज़ बना दिया।
तो आप क्या कहना चाहते हैं गवर्नमेंट को कि जो दारू का भाटी जो बना है अभी, तो गवर्नमेंट को आप क्या कहना चाहती है कि तुम्हारा गांव का जो लोग है तो दारू भर पी के खराब हो जाएंगे और तुम्हारा जो खेती का फसल है वो भी नष्ट हो जाएगा, ये तो बोल रहे हैं ना?
हाँ। गवर्नमेंट हम थोड़ा मदद करने के लिए। हाँ, खेती बहुत नष्ट हो जाने के बोले कि हम हमारा खेती सब उधर ही है और कहीं भी नहीं है।
अच्छा, तो गवर्नमेंट को क्या कहना चाहते हो?
गवर्नमेंट हम मदद करने के लिए हम कोशिश कर रहे हैं सर।
तो हाँ, ठीक है,
बंद करना है सब एकदम बंद करने के लिए हम कोशिश कर रहे हैं, उधर नहीं करने का। वो जगह में हम नहीं दे रहे हैं। उन लोग कुछ भी अजीब से करेगा तो हम गवर्नमेंट को थोड़ा मदद होना चाहिए गवर्नमेंट से।
Okay, thank
पूरा बंद करने का बस वो उतना ही है।
ପୁଣି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ମଦ ପିଇ ସ୍ତ୍ରୀ ଓ ଛୁଆମାନଙ୍କୁ ଆକ୍ରମଣ କରିପାରନ୍ତି।
ଆଜ୍ଞା, ଆମେ କହୁଛୁ ସେଠି ଗର୍ଲସ ହଷ୍ଟେଲ ଅଛି।
ହୁଁ
ତାପରେ ଅନ୍ୟ ଅନ୍ୟ ଗାଁରେ ଆସିକିରି ସେଠି ମଦ ପିଉଛନ୍ତି। ଝିଅମାନେ ସେଠି ଯିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ସେଟା ମଦ ସେ ହେଲେ ଆଉ ଥରେ ଆମର ଲୋକମାନେ ବେଶୀ ପିଇଦେବେ, ଘରେ ଆସିକିରି ସମସ୍ତେ
ହୁଁ ହୁଁ ହୁଁ
ଗଣ୍ଡଗୋଳ କରି
ମାରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ସେଟା ପାଇଁ ଆମେ ସେଟା ରାଲି କରିছি, ସେଟା ବନ୍ଦ କରିବା ପାଇଁ ଆମେ ରାଲି କରିছি।
ଦାବି କରୁଛୁ।
ଦାବି କରୁଛି।
କାରଖାନାରୁ ବାହାରୁଥିବା ଦୁର୍ଗନ୍ଧ ଓ ବାୟୁ ପ୍ରଦୂଷଣ ହେତୁ ବିଭିନ୍ନ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି ବୋଲି ଗ୍ରାମର ବାଲାକୃଷ୍ଣ ଶବର, ଏସ୍ ଧନେଶ୍ୱର ରାଓ, ରାମା ରାଓ, ଶବର କୁରୁମା ରାଓ, ଏସ୍ ମାଲି, ସବିତା ଶବର ପ୍ରମୁଖ ଅଭିଯୋଗ କରିଛନ୍ତି। ଏ ନିର୍ମାଣ କାର୍ଯ୍ୟ ପ୍ରଶାସନ ବନ୍ଦ ନ କଲେ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ନାମଟା କୁର୍ମାର ସବୁ ସାର୍, ଏକ୍ସ ସରପଞ୍ଚ ଡୁବିଙ୍ଗ ଜିପିର। ଆମ କୁଣ୍ଡୁରୁବାସୀ ସମସ୍ତଙ୍କର ଆମେ ଏ ମଦ ଦେଶୀ ବାଟି ଆମେ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ ସାର୍।
ହୁଁ ହୁଁ।
ଏଠି ବି ଆମର ସମସ୍ତ ଗାଁ ମାନେ ଏକତା ହେଇକି ମହିଳା ଗ୍ରୁପ, ମଣ୍ଡଳୀ ଗ୍ରୁପ ତରଫରୁ ସମସ୍ତ ଆମେ ସୁପରିଟେଣ୍ଡେଣ୍ଟକୁ ଦିଆହେଇଛି ସାର୍, ସେଠି ଲେଖିଦେଇଛି ସାର୍।
ଲେଖିକି ଦେଇଛନ୍ତି।
ଆମେ ସେଠି ଆମେ ଯଦି ତାଙ୍କେ ନ ଶୁଣିଲେ ଆମେ ଜଣ ଆନ୍ଦୋଳନ କରିବୁ ସାର୍।
ହୁଁ ହୁଁ
ସେତିକା ଆମର ଏଇଟା
ହୁଁ। ଯେ କ'ଣ ଏତେ ଦ୍ୱାରା ତମକୁ କ'ଣ ଇଏ ହବ?
ସାର୍। ପାଖଟା ଗର୍ଲସ ହଷ୍ଟେଲ ଅଛି ସାର୍, ସେଟା ବର୍ତ୍ତମାନ ଏଠି ଓପନ୍ ହେଉନି, ସରକାରୀ ଗର୍ଲସ ହଷ୍ଟେଲ ସାର୍।
ସରକାରୀ ଗଲେ ସ୍କୁଲ। ହୁଁ ହୁଁ
ଏଟା ତାପରେ ଆମର ବଗଡ଼ କାମ ଯିବାରୁ ଦେଶ ମଦ ଆମେ ଲୋକ ଗାଁ ଲୋକମାନେ ସମସ୍ତେ ପିଇକି କେତେ ଲୋକ ପରିବାର ନଷ୍ଟ ହେବ ନା, ସେଇଟା ଆପଣ ମିଡ଼ିଆ ସହିତ ଆମକୁ ସାହାଯ୍ୟ କର ବୋଲି ଆମେ ଅନୁରୋଧ କରୁଛୁ ସାର୍।
ହୁଁ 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 ହୁଁ। ଏଠି ଯୋଉ ମଦ ଭାଟିଲେ ତମର କ'ଣ ଅସୁବିଧା ହବ କ'ଣ?
ଆମର ମଦ ଭାଟି ସେଠି ବନେଇଲେ ବହୁତ ଅସୁବିଧା ହେବ।
ହୁଁ
ସେଠି ଆମର ବିଲ ବାଡ଼ି ଅଛି, ସେଥିରେ କେମିକାଲ ପାଣି ସବୁ ଯୋଗୁଁ ସବୁ କ୍ଷତି ହେବ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁ କି ବନ୍ଦ କରାଯାଉ।
ଆଚ୍ଛା, ଯଦି ବନ୍ଦ କରିବା ପାଇଁ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେମାନେ କରିବା ପାଇଁ ଚାହୁଁଛନ୍ତି, ତ ସେ ଜାଗାରେ ଯଦି ହେଲେ ତମେ କ'ଣ କହିବାକୁ ଚାହୁଁଛ?
ଆମେ ସମସ୍ତେ ଜଣ ଆନ୍ଦୋଳନ କରିବା ସାର୍।
ଆମେ ସମସ୍ତେ ରାଲି କରିବୁ।
ହୁଁ
ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଆମେ ଦରଖାସ୍ତ ଦେଇଛୁ।
ହୁଁ।
ଯଦି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନ ନେବେ କହିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।